ବୈଦ୍ୟନାଥ ଅର୍ଜୁନାରିଷ୍ଟ ସିରପ ବିନା ଡ଼ାକ୍ତର ପ୍ରେସକ୍ରିପସନରେ ମିଳୁଥିବା ଏକ ଆୟୁର୍ବେଦିକ ଔଷଧ। ଏହା ମୁଖ୍ୟତଃ ହୃଦୟ ରୋଗ ଉପଚାରର ପ୍ରସିଦ୍ଧ ଔଷଧି ଭାବେ ବ୍ୟବହାର କରାଯାଏ। ଏହା ସହିତ ବୈଦ୍ୟନାଥ ଅର୍ଜୁନାରିଷ୍ଟ ସିରପକୁ ଅନ୍ୟ ରୋଗରେ ମଧ୍ୟ ଉପଯୋଗ କରାଯାଏ। ଏହି ଔଷଧରେ ମୁଖ୍ୟ ପଦାର୍ଥ ଅର୍ଜୁନ ଛାଲ, ଧବଇ ଫୁଲ, ଗୁଡ଼, ଦ୍ରାକ୍ଷା ମିଶ୍ରଣରେ ତିଆରି ହୁଏ। ଆସନ୍ତୁ ଜାଣିବା କେଉଁ କେଉଁ ରୋଗରେ ଏହାକୁ ଉପଯୋଗ କରାଯାଏ। ଧବଇ ଫୁଲର ଗୁଣ, ଏହା ରକ୍ତ ଜମାଟ ହେବାରୁ ରକ୍ଷା କରେ, ବ୍ଲଡ଼ କ୍ଲଟିଂ ପ୍ରୋବ୍ଲେମରୁ ରକ୍ଷା ହୁଏ। ଏହା ଜୀବିତ କୋଶିକା ଗୁଡ଼ିକରେ ଫ୍ରି ରାଡ଼ିକାଲ ଅକ୍ସୀକରଣ ପ୍ରଭାବକୁ ପ୍ରତିରୋଧ କରିଥାଏ। ଶରୀରରେ ଫ୍ରି ରାଡ଼ିକାଲ କ୍ୟାନ୍ସର ସୃଷ୍ଟି କରେ, ଧବଇ ଫୁଲ ଏଥିରୁ ରକ୍ଷା କରେ। ଏହା ଭାଇରାଲ ଇନଫେକ୍ସନକୁ ନିୟନ୍ତ୍ରଣ କରେ। ଏହା ହୃଦୟର କାର୍ଯ୍ୟପ୍ରଣାଳୀରେ କାର୍ଡ଼ିଆକ୍ ଆଉଟପୁଟ୍ ରକ୍ତ ମାତ୍ରାକୁ କଣ୍ଟ୍ରୋଲ କରେ, ଯାହା ପ୍ରତି ମିନିଟରେ ରାଇଟ୍ ଏବଂ ଲେଫ୍ଟ ଭଲ୍ଭରେ ପ୍ରବାହିତ ହେବାରେ ସାହାଯ୍ୟ କରେ। ଏହା ବ୍ୟାକ୍ଟେରିଆକୁ ବଢ଼ିବାକୁ ଦିଏ ନାହିଁ ଏବଂ ବ୍ୟାକ୍ଟେରିଆକୁ ନଷ୍ଟ କରିଦିଏ। ଏହାକୁ ହାଇ ବ୍ଲଡ଼ ପ୍ରେସର ରୋଗରେ ଉପଚାର କରାଯାଏ। ଏହା ଶରୀରରେ ଲିପିଡ଼ ମାତ୍ରାକୁ କମ୍ କରେ ଏବଂ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ଗୁଡ଼ ବିଷୟରେ ଜାଣନ୍ତୁ। ଗୁଡ଼ର ବ୍ୟବହାର ଫ୍ରି ରାଡ଼ିକାଲକୁ ଶରୀରରେ ବଢ଼ିବାକୁ ଦିଏ ନାହିଁ ଏବଂ ଅକ୍ସିଡେଟିଭ୍ ଷ୍ଟ୍ରେସ୍ରୁ ରକ୍ଷା କରେ। ହୃଦୟ ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ। ଗୁଡ଼ ଶରୀରକୁ ଡିଟକ୍ସ ବିଷମୁକ୍ତ କରିଥାଏ। ଏହା ରକ୍ତଚାପକୁ କମ୍ କରିବାରେ ସାହାଯ୍ୟ କରେ। ଅର୍ଜୁନ ଛାଲ ହୃଦୟ ରୋଗରୁ ରକ୍ଷା କରେ। ବ୍ଲଡ଼ ସୁଗାର ସ୍ତରକୁ କମ୍ କରିଦିଏ। ଡାଇବେଟିସ୍ ରୋଗକୁ କଣ୍ଟ୍ରୋଲ କରିଥାଏ। ଗଳାରେ ଇନଫେକ୍ସନ୍ କମ୍ କରିଦିଏ। ଗଳା ଏବଂ ଛାତିରେ ବସିଯାଇଥିବା କଫକୁ ତରଳାଇ କରି ବାହାର କରିଦିଏ। ଏଥିରେ କ୍ୟାନ୍ସର ପ୍ରତିରୋଧୀ ଗୁଣ ମିଳେ। କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରେ। ଥଣ୍ଡା କାଶରୁ ରକ୍ଷା କରେ। ହୃଦୟ ସ୍ପନ୍ଦନକୁ କଣ୍ଟ୍ରୋଲ କରେ। ହୃଦୟର ଆଞ୍ଜିନା ପେନ୍ରୁ ରକ୍ଷା କରେ। ଅର୍ଜୁନାରିଷ୍ଟ ଏକ ହର୍ବଲ କାଢ଼ା ଅଟେ। ଏହି ସିରପରେ ଅର୍ଜୁନ ଛାଲର ଉଚ୍ଚତମ ପ୍ରତିଶତ ଦିଆଯାଏ। ଏଥିରେ calcium, aluminium, magnesium, silica, zinc, copper ଇତ୍ୟାଦି ମିଳେ। ଏଥିରେ flavonoids, arjunol, baicalin, gallic acid ଇତ୍ୟାଦି ମିଳେ। ଅର୍ଜୁନାରିଷ୍ଟ ଟାଇପ୍ 2 ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ହୃଦୟ ଫଙ୍କସନକୁ ଠିକ୍ କରେ। ହୃଦୟର ମାଂସପେଶୀକୁ ମଜବୁତ କରେ। କୋଲେଷ୍ଟ୍ରଲ ଏବଂ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରେ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଏବଂ ଆଣ୍ଟି ଡାଇବେଟିକ୍ ଗୁଣ ଟାଇପ୍ 2 ଡାଇବେଟିସ୍ ଏବଂ କ୍ୟାନ୍ସର ସୃଷ୍ଟି କରୁଥିବା ବିଷାକ୍ତ ଅଣୁକୁ ନଷ୍ଟ କରିଦିଏ। ଏଥିରେ ଥିବା ଆଣ୍ଟି ଇନଫ୍ଲେମେଟରୀ ଗୁଣ ଶ୍ୱାସନଳୀରେ ଇନଫେକ୍ସନକୁ ଦୂର କରେ ଏବଂ ଆସ୍ଥମା ରୋଗରୁ ରକ୍ଷା କରେ। ପରିସ୍ରାରେ ଜଳନ, ମୂତ୍ର ଅବରୋଧ ଦୂର ହୁଏ। ଆଣ୍ଟି ମାଇକ୍ରୋବିଆଲ ଗୁଣ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ୟୁରିନ୍ ଟ୍ରାକ୍ ଇନଫେକ୍ସନରୁ ରକ୍ଷା କରେ। କିଡ଼ନୀରେ ଥିବା ୟୁରିକ୍ ଏସିଡ଼କୁ ଶରୀରରୁ ବାହାର କରିଦିଏ। ୟୁରିକ୍ ଏସିଡ଼ ବଢ଼ିବା କାରଣରୁ ଗଠିଆ ବାତ ରୋଗ ସୃଷ୍ଟି ହୁଏ। ହାଡ଼ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳେ। ପୁରୁଷଙ୍କର ଶୁକ୍ରାଣୁ ସଂଖ୍ୟା ବଢ଼େ ଏବଂ ଗତିଶୀଳତାକୁ ବଢ଼ାଇ ଦିଏ ଏବଂ ସନ୍ତାନ ଉତ୍ପତ୍ତି କ୍ଷମତା ବଢ଼େ। ସେକ୍ସ ଡ୍ରାଇଭ୍ କ୍ଷମତା ବଢ଼େ। ଶୀଘ୍ର ସ୍ଖଳନ ସମସ୍ୟା ଦୂର ହୁଏ ଏବଂ ସ୍ୱପ୍ନ ଦୋଷରୁ ମୁକ୍ତି ମିଳେ। ଅର୍ଜୁନାରିଷ୍ଟ ଏକ ମାସ ପର୍ଯ୍ୟନ୍ତ ପ୍ରତିଦିନ ଖାଆନ୍ତୁ, ଆପଣ ରେଜଲ୍ଟ ନିଜେ ଦେଖିପାରିବେ। ବୈଦ୍ୟନାଥ ଅର୍ଜୁନାରିଷ୍ଟ 450 mlକୁ 141 ଟଙ୍କାରେ ମିଳୁଛି। ଏକ ବୟସ୍କ ବ୍ୟକ୍ତିଙ୍କ ପାଇଁ ବୈଦ୍ୟନାଥ ଅର୍ଜୁନାରିଷ୍ଟ 10ରୁ 20 ml ମାତ୍ରାରେ ଉଷୁମ ପାଣିରେ ମିଶାଇ ଭୋଜନ କରିବା ପରେ କିମ୍ବା ଭୋଜନ କରିବା ପୂର୍ବରୁ ମଧ୍ୟ ଖାଇପାରିବେ। ବୈଦ୍ୟନାଥ ଚିକିତ୍ସା ସାହିତ୍ୟରେ ଅର୍ଜୁନାରିଷ୍ଟ ବିଷୟରେ କୌଣସି ସାଇଡ଼୍ ଏଫେକ୍ଟର ସୂଚନା ଦେଖିବାକୁ ମିଳୁନାହିଁ। ଆଗେ ଭିଡ଼ିଓରେ ବୈଦ୍ୟନାଥର ଅନ୍ୟ ସିରପ୍ ଟନିକ୍ ବିଷୟରେ ଜାଣନ୍ତୁ।